କୁନ୍ଦୁଲି ନାବାଳିକା ଆତ୍ମହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବିରେ ଖୋର୍ଦ୍ଧା ବିଜେପି ନଗର ସଭାପତି ଦିଲ୍ଲୀପ ହୋତାଙ୍କ ନେତୃତ୍ୱରେ ସକାଳ 6ଟାରୁ ଆରମ୍ଭ ହୋଇଛି ବନ୍ଦ ପାଳନ। ସହରର ବିଭିନ୍ନ ସ୍କୁଲ, କଲେଜ, ଦୋକାନ ବଜାର ସହ ସରକାରୀ ଅଫିସ ବନ୍ଦ ରହିଛି। ସେହି ଜିଲ୍ଲାର ଜଟଣୀ, ବେଗୁନିଆ, ବୋଲଗଡ଼, ଟାଙ୍ଗୀ, ବାଲୁଗାଁ ଆଦି ସ୍ଥାନଗୁଡ଼ିକରେ ବନ୍ଦ ପାଳନ ସଫଳ ହୋଇଛି। ସେହିପରି 16 ନମ୍ବର ଜାତୀୟ ରାଜପଥ ରାମେଶ୍ୱର ଛକ ନିକଟରେ ବିଜେପିର ବରିଷ୍ଠ ନେତା କାଳୁ ଖଣ୍ଡାୟତ ରାୟଙ୍କ ନେତୃତ୍ୱରେ ରାସ୍ତା ଅବରୋଧ କରାଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲେ। କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ସମସ୍ତ ଗାଡ଼ି ମଟର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଓଡ଼ିଶା ବନ୍ଦ ଡାକରାରେ ଖୋର୍ଦ୍ଧା ବିଜେପି ତରଫରୁ ଖୋର୍ଦ୍ଧାରେ ହରତାଳ ପାଳନ କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ଜିତୁ ମିତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିକୁଞ୍ଜ ପଟ୍ଟନାୟକ, ନଗର ସଭାପତି ଦୀପୁ ହୋତା, 1 ନମ୍ବର ଜୋନ୍ ସଭାପତି ସତ୍ୟରଞ୍ଜନ ପରିଡ଼ା, 2 ନମ୍ବର ଜୋନ୍ ସଭାପତି ଶେଖ କବୀର, ଜିଲ୍ଲା ଉପସଭାପତି କାଲୁ ବଳିୟାର ସିଂ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଶ୍ମିରଞ୍ଜନ ମହାପାତ୍ର, ମଣ୍ଡଳ ଜେନେରାଲ ସେକ୍ରେଟାରୀ ତିଲା ପାଣି, ଯୁବ ମୋର୍ଚ୍ଚା ସଭାପତି ମନୋଜ ମହାନ୍ତି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଲୋତକ ବିନ୍ଦୁ ପଟ୍ଟନାୟକ, ପୂର୍ବତନ ବୋଲଗଡ଼ ମଣ୍ଡଳ ସଭାପତି ସନ୍ତୋଷ ବୀରେନ୍ଦ୍ର ସିଂ, ବୋଲଗଡ଼ ମଣ୍ଡଳ ଉପସଭାପତି ସୁରଜିତ ରାୟ ପ୍ରମୁଖ ଭାରତୀୟ ଜନତା ପାର୍ଟି ତରଫରୁ ଯୋଗଦେଇ ବନ୍ଦ କରିଥିଲେ। ଏଥିରେ ନଗର ଉନ୍ନୟନ, ଜିଲ୍ଲାପାଳ, କୃଷି, ଅବକାରୀ, ତହସିଲ କାର୍ଯ୍ୟାଳୟ ବନ୍ଦ କରିଦିଆଯାଇଥିଲା। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।